ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୋର୍ଟ ତରଫରୁ ଜନୈକ ପତ୍ନୀ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟରେ, ତିରି ଥାନା ଅନ୍ତର୍ଗତ ମାଘୁଆ ଗ୍ରାମର ଜନୈକ ମହିଳାର ହତ୍ୟା ମାମଲା କେସ୍ ନମ୍ବର 35 3/8/2016ରେ ପରିବାରକୁ ତରଫରୁ ହୋଇଥିବା ମାଘୁଆ ଗ୍ରାମର ଏକ୍ସପ୍ରେସ ସିଂ ତାଙ୍କ ସ୍ତ୍ରୀ ଗୌରୀ ସିଂଙ୍କ ସହ 2/8/16 ରାତିରେ ଖାଇପିଇ ଆନନ୍ଦରେ ଶୋଇଥିଲେ। ପରେ ଏହି କାଳ ରାତିରେ ସ୍ତ୍ରୀର ଚରିତ୍ର ସନ୍ଦେହ ନେଇ ଅସନ୍ତୋଷରେ ଜର୍ଜରିତ ଥିବା ସ୍ୱାମୀ ଏକ୍ସପ୍ରେସ ସିଂ ନିଜର ରାଗକୁ ସମ୍ଭାଳି ନ ପାରି ଶାଢ଼ୀ ଦ୍ୱାରା ସ୍ତ୍ରୀର ତଣ୍ଟି ଚିପି ମାରିଦେଇ ଘରର ରୋଳାରେ ଶାଢ଼ୀ ଦ୍ୱାରା ଝୁଲାଇ ଆତ୍ମହତ୍ୟା ରୂପ ଦେଇଥିଲା। ଏହାକୁ ନେଇ ଗୌରୀ ସିଂର ବାପା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଛଣପାଳ ଗ୍ରାମରେ ତେନା ସିଂ ଝିଅଙ୍କୁ ହତ୍ୟା କରାଯାଇଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଶବବ୍ୟଚ୍ଛେଦ ରିପୋର୍ଟ, 24 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ଶୁକ୍ରବାର ଦିନ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଆସାମୀ ଏକ୍ସପ୍ରେସ ସିଂଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଓ ଅନାଦାୟ ଅତିରିକ୍ତ 6 ମାସ ଜେଲ ଦଣ୍ଡ ଶୁଣାଇଛନ୍ତି। ସରକାରଙ୍କ ତରଫରୁ ଅତିରିକ୍ତ ପିପି ପଙ୍କଜ ଦାସ ପରିଚାଳନାରେ ସହଯୋଗ କରିଥିଲେ। The Utkal.in।